ଝିଅ, ଏ ଝିଅ, ଏ
ଆପଣ ଦେଖିପାରୁଥିବେ ଯେଉଁଠି ନୃତ୍ୟାଙ୍ଗନାମାନଙ୍କୁ ପୁରାପୁରି ପ୍ରତିବନ୍ଧକ ଦିଆଯାଉଥିଲା।
ଆରେ ବେଶୀ ବାହାଦୁର ଦେଖୁଛୁ ନ? ଆଇପିଏସ କ'ଣ ଭାବୁଛୁ କି ତୁ? କ'ଣ ଚିହ୍ନିଛୁ ମୋତେ?
କର୍ଡ଼ନ ବାହାରେ ନାଚିବେ। ହଁ, ସେଇଆ କର୍ଡ଼ନ ଭିତରେ କେମିତି ସେ କର୍ଡ଼ନ ଭିତରେ ଆସିଲେ ନା, ସେଇଟା ଆମେ କାଢୁଛୁ ତାଙ୍କୁ।
ନାଇଁ,
ଆମେ ତାଙ୍କୁ କର୍ଡ଼ନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ଆଜି ନାଚ ଗୀତ କିଛି ନାହିଁ ଜଗନ୍ନାଥଙ୍କର।
କର୍ଡ଼ନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ।
ହଁ ମା,
ଆମେ ଆମ କାମ କଲୁ, କର୍ଡ଼ନ ଭିତରେ ଆପଣ କାମ
ହଁ ମା,
ନିଶ୍ଚିତ ଆମେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବକର ବାଡ଼ଗ୍ରାହୀଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କୁ ମଧ୍ୟ ସେଇଭଳି ଭାବେ ସୁଯୋଗ ଦିଆଗଲା ନାହିଁ।
ଏଇଟା ଠିକ ନୁହଁ, ଏଇଟା ଠିକ ନୁହଁ। ସେମାନେ ଓଡ଼ିଶୀ ନୃତ୍ୟକନା କେତେ କଷ୍ଟରେ ଆସୁଛନ୍ତି, ପ୍ରଭୁଙ୍କ ପାଇଁ ନାଚିବେ, ତା ବନ୍ଦ କରି ଲାଭ କ'ଣ ଅଛି?
ସେଠି କିନ୍ତୁ ବଙ୍ଗୀୟ ନୃତ୍ୟାଙ୍ଗନାମାନେ ମଧ୍ୟ ନୃତ୍ୟ
ହଁ, ଏଇଟା ବାହାର ଲୋକ ନାଚୁଛନ୍ତି। ଏ ସେ ନାଚୁଛନ୍ତି। ଏ ଝିଅ, ଏ ଝିଅ, ଏ
ଆପଣ ଦେଖିପାରୁଥିବେ ଯେଉଁଠି ନୃତ୍ୟାଙ୍ଗନାମାନଙ୍କୁ ପୁରାପୁରି ପ୍ରତିବନ୍ଧକ ଦିଆଯାଉଥିଲା।
ଆରେ ବେଶୀ ବାହାଦୁର ଦେଖୁଛୁ ନ? ଆଇପିଏସ କ'ଣ ଭାବୁଛୁ କି ତୁ? କ'ଣ ଚିହ୍ନିଛୁ ମୋତେ? ବାହାରେ ନାଚୁଛନ୍ତି।
ନିଶ୍ଚିତ ବାହାରେ ନୃତ୍ୟ କରନ୍ତୁ, କୌଣସି ପ୍ରତିବନ୍ଧକ ନାହିଁ। କର୍ଡ଼ନ ଭିତରକୁ ନ ଆସି ନୃତ୍ୟ କରିବା ପାଇଁ ମନା କଲେ ଜଗନ୍ନାଥ ବାଡ଼େ। କର୍ଡ଼ନ ଭିତରେ ନୃତ୍ୟ କରିବାଟା
ଉଚିତ କର୍ଡ଼ନ ଭିତରେ ଯେମିତି ପହଣ୍ଡି ହଉଥିଲା, ଲୋକ ନାଚୁଥିଲେ। ଏ ବର୍ଷ ନୂଆ ଦେଖିଲି ବନ୍ଦ ହେଇଗଲା। ସେମାନେ ବାହାରୁ ଆସୁଛନ୍ତି, ନାଚୁଛନ୍ତି, କେତେ କଷ୍ଟରେ ବାହାରୁ ଆସୁଛନ୍ତି, ଏ କର୍ଡ଼ନ ବାହାରେ ନାଚୁଛନ୍ତି, ସେତେ କ'ଣ ଅସୁବିଧା ଅଛି? ନା ଯେ ଭଗବାନଙ୍କୁ ପହଣ୍ଡି କେତେ ଶ୍ରଦ୍ଧା ଖୁସି।
ଏବଂ ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଲା
ଆଜି ବହୁତ ନୀତିକାନ୍ତି ହେଇଛି, ଆନନ୍ଦ ହେଇଛି। ଏଇଟା ଆନନ୍ଦର କଥା, ଏମାନେ ସମସ୍ତେ ସ୍ୱାଗତ କରିବା କଥା। ପ୍ରଭୁଙ୍କ ମନରେ କଷ୍ଟ ହବ, ଦୁଃଖ ହବ, ଭକ୍ତ ମିଶି ପଳେଇବ। ହଁ
ଏବଂ ଆଜି କେମିତି ନୀତିକାନ୍ତି ଥିଲା,
ହଁ
ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଲା ମହାପ୍ରଭୁଙ୍କର ଆସନ୍ତାକାଲି ସୁନାବେଶ, ସୁବର୍ଣ୍ଣ ବେଶ
ହଁ, ଆଜି ନୀତିକାନ୍ତି ବଢ଼ିଆ ସମ୍ପନ୍ନ ହେଇଛି, ସବୁ ବଢ଼ିଆ ହେଇଛି, କୌଣସି ଅସୁବିଧା ହେଇନି ଜଗନ୍ନାଥଙ୍କର। ଆପଣ ଦେଖନ୍ତୁ, ବଢ଼ିଆ ପାଗ କରୁଛି, ମହାପ୍ରଭୁ ଗୋଟିଏ ଗୋଟିଏ ପଳାଉଛନ୍ତି। ଏବଂ ଆଜି କାଳିଆ ଚାହିଁଲେ ମନ୍ଦିର ସିଂହ ଦ୍ୱାର ରଥ ପଳେଇବ। ମହାପ୍ରଭୁଙ୍କ ଅନ୍ନ ଭୋଗ ଆଜି ହେଇନାହିଁ, ଗୋଟିଏ ଖେଚୁଡ଼ି ଭୋଗ ହେଇଛି। ଉପାସ ଜଗନ୍ନାଥ ରାତିରେ ଖଇକୁରା ଭୋଗ ହବ। କେମିତି ଆପଣ ଠାକୁରଙ୍କୁ କହନ୍ତୁ ରଥ ଲାଗିଯାଉ, ରଥ ଲାଗିଲେ ତ ଆନନ୍ଦ ଅଛି।
ଏବଂ କ'ଣ କହିବେ ଆସନ୍ତାକାଲି ସୁବର୍ଣ୍ଣ ବେଶ, ସୁନାବେଶ କିଭଳି ଭାବେ ହେବା ଦରକାର?
କାଲି ସୁବର୍ଣ୍ଣ ଭୋଗ ଶୃଙ୍ଖଳିତ ହବ, ବହୁତ ଭଲ ହବ, କିଛି ଅସୁବିଧା ହବନି।
ନାଇଁ, ସବୁବେଳେ ଗୋଟେ ପ୍ରତିବନ୍ଧକ ଆସନ୍ତି, ସେବକମାନେ ବସି ପଡ଼ନ୍ତି, ଶ୍ରୀପୟର ଦେଖାଯାଏ ନାହିଁ।
ସେଇଟା ଏଥର ହବନି, ସବୁ ଦେଖାଯିବ। ସବୁ ସେବାୟତ ବସିବେ, ବସିକି ଜଗନ୍ନାଥଙ୍କ ସୁନାବେଶ ହବ, ସବୁ କରିବେ। ହେଲା, ଜୟ ଜଗନ୍ନାଥ।
ନିଶ୍ଚିତ ଇଏ ହେଉଛି ସେ ଦୃଶ୍ୟ। ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ମଧ୍ୟ ଯେଉଁ ପ୍ରତିବନ୍ଧକ ରହିଥିଲା ସେ ପ୍ରତିବନ୍ଧକ ଉଠିଲା ଏବଂ କେଉଁଠି ନା କେଉଁଠି ନୃତ୍ୟ କଲେ ଏବଂ ନୃତ୍ୟ ରଥର ତାଳେ ତାଳେ ମହାପ୍ରଭୁଙ୍କର ଇଏ ବି ଗୋଟେ ଅନନ୍ୟ ସେବା। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆପଣଙ୍କୁ ସୁଯୋଗ ଦିଆଯାଉନଥିଲା ନା?
ଜୟ ଜଗନ୍ନାଥ। ଆଜି ସୁଯୋଗ ମିଳିପାରିନଥିଲା, କିନ୍ତୁ ଏତେ ସମୟ ପରେ ଆମକୁ ସୁଯୋଗ ମିଳିଥିବାରୁ ସେଇ ଜଗନ୍ନାଥଙ୍କ କୃପାରୁ ହିଁ ଆମେ ତାଙ୍କ ପାଖରେ ଟିକେ ନାଚି ପାରୁଛୁ। ଏତେ ସମୟ ହେଲାଣି, ସକାଳୁ 6ଟା ପୂର୍ବରୁ ଆସିକି ଆମେ ସମସ୍ତେ ଅପେକ୍ଷାରତ ଥିଲୁ, କାହାକୁ ବି ଆଲାଉ କରୁନଥିଲେ, କିନ୍ତୁ ଏତେ ସମୟ ପରେ
ବଡ଼ କଥା ହେଲା ବହୁତ ବହୁତ ନୃତ୍ୟାଙ୍ଗନା ଚାଲି ଆସୁଛନ୍ତି,
ଆଜ୍ଞା, ଯେହେତୁ ଆଜିକାଲି ଗଣମାଧ୍ୟମ ଦ୍ୱାରା ସବୁଆଡ଼େ ପ୍ରଚାର ପ୍ରସାରିତ, ବହୁତ ଜାଗାରୁ ବହୁତ ନୃତ୍ୟଶିଳ୍ପୀମାନେ ଆସୁଛନ୍ତି ଠାକୁରଙ୍କର ଟିକେ ସେବା କରିବା ପାଇଁ।
ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସ୍ପେସ୍ ଦିଆଯିବା ଦରକାର।
ଆଜ୍ଞା, ଆମେ ତ ଠାକୁରଙ୍କ ପାଖରେ ଦୀର୍ଘ 15ରୁ 17 ବର୍ଷ ହେଲା ନୃତ୍ୟ ସେବା କରିଆସୁଛୁ। ଖାଲି ଏଇ ରଥଯାତ୍ରା ବୋଲି ନୁହେଁ, ଠାକୁରଙ୍କ ଗୁଆଲି ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସବୁ ଯାତ୍ରାରେ ଆମେ ମେଢ଼ ନୃତ୍ୟ, ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସବୁ ପ୍ରକାର ନୃତ୍ୟ ମାଧ୍ୟମରେ ଟିକେ ସେବା କରିଥାଉ। ଆମମାନଙ୍କ ପାଇଁ ଯଦି କିଛି ସ୍ୱତନ୍ତ୍ର ବି କିଛି ବ୍ୟବସ୍ଥା କରାଯାଇପାରିବ, ଆମେମାନେ ନିଜକୁ ବହୁତ ଧନ୍ୟ ମନେ କରିବୁ।
ନିଶ୍ଚିତ। ଏବଂ ଏଠି ମଧ୍ୟ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି, କାରଣ ଇଏ ଗୋଟେ ସେବା ମନୋଭାବରେ ସୁଯୋଗ ମିଳିଲା, ସୁଯୋଗ ମିଳିଲା,
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ମନରେ ଖୁସି, ଯୋଉ ଦୁଃଖ ଥିଲା ସିଏ ତାରି ହେଇଗଲା।
ମହାପ୍ରଭୁ କେଉଁଠି ନା କେଉଁଠି ଚାହିଁଲେ,
ସେଇଟା ଆଜି ଯାହା ହେଲା ଆମ ପାଇଁ ବହୁତ ଗୋଟେ ଆଶ୍ଚର୍ଯ୍ୟ ଆଚମ୍ବିତର ବିଷୟ ହେଲା। ଆମେ କିଛି ସମୟ ପାଇଁ ବାହାରକୁ ଗଲୁ, ତାପରେ ପ୍ରଭୁ ଆମକୁ ମନ୍ଦିର ଭିତରକୁ ନେଲେ। ମହାପ୍ରଭୁଙ୍କ ପହଣ୍ଡି, ଗୋଟେ ପହଣ୍ଡି, ଧାଡ଼ି ପହଣ୍ଡି ଦେଖିଲୁ, ଦର୍ଶନ କଲୁ। ଦର୍ଶନ କଲା ପରେ ସେଠି ଯେତେ ସବୁ ପ୍ରସାଦ ଥିଲେ ସବୁ ଦେଲେ, ପ୍ରସାଦ ଆମେ ବି ପାଇଲୁ। ତାପରେ ଆସିକି ବାହାରେ ନୃତ୍ୟ କରିପାରିନଥିଲୁ, କିନ୍ତୁ ପଛରେ ଆଉ ପଛେ ପ୍ରଭୁ ଯାଉଛନ୍ତି ଆଗରେ, ଆମେ ପଛରେ ନାଚି ନାଚି ଯାଉଛୁ।
କିନ୍ତୁ ନୃତ୍ୟ କରିପାରିଲେନି।
ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ନିଶ୍ଚିତ, ଇଏ ଅଦ୍ଭୁତ, ସିଏ ଅଦ୍ଭୁତ, କାରଣ ଯେଉଁଠି ସୁଯୋଗ ଦିଆଯାଉନଥିଲା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ସେମାନେ ନୃତ୍ୟ କଲେ। ଆମ ସହିତ ବଙ୍ଗୀୟ ନୃତ୍ୟଶିଳ୍ପୀ ଅଛନ୍ତି। और क्या कुछ कहेंगे, महाप्रभु के सामने आपने नृत्य किया?
ये इतना बड़ा मौका जो मिला है प्रभु के सामने नृत्य प्रदर्शन करने का, इससे अच्छा अवसर और कुछ जिंदगी में मिल नहीं सकता। हम लोग एज आर्टिस्ट कितना भी बड़ा बड़ा शो कर ले, ये जो मौका मिला है बिना संगीत का, बिना वाद्य का, ये जो मौका मिला है, इससे आत्मा तृप्त हो गया। जय जगन्नाथ, भगवान सबका मंगल करे।
जय जगन्नाथ, जय जगन्नाथ, जय जगन्नाथ। अद्भुत, एकदम अद्भुत। ये हम लोगों का फर्स्ट टाइम है इधर आके इतना मतलब भगवान जी बुलाते हैं इसलिए हम आ पाते हैं इधर, नहीं तो मुश्किल है।
ଆମେ ପ୍ରଥମରୁ କହିଥିଲୁ ଏ ଯୋଉ ନୃତ୍ୟାଙ୍ଗନା ମାନେ ତାଙ୍କର ଯୋଉ ଗୋଟେ ଇଚ୍ଛା ଥାଏ କେଉଁଠି ନା କେଉଁଠି ଭଗବାନ ମହାପ୍ରଭୁ ତା ପୂରଣ କରିଥାନ୍ତି ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଶେଷରେ ତାଙ୍କର ଅନବଦ୍ୟ ପ୍ରଦାନ କରୁଛନ୍ତି ତାଙ୍କ ନୃତ୍ୟ ମାଧ୍ୟମରେ, ସେଇ ଯେଉଁ ନୈବେଦ୍ୟ ପ୍ରଦାନ କରୁଛନ୍ତି ନୃତ୍ୟ ମାଧ୍ୟମରେ, ଏବଂ ଅଦ୍ଭୁତ ଗୋଟେ ବାତାବରଣ ସୃଷ୍ଟି ହେଲା ଏବଂ ସମସ୍ତ ନୃତ୍ୟାଙ୍ଗନା ମାନେ ଆଜି ନୃତ୍ୟ କଲେ ମହାପ୍ରଭୁଙ୍କ ନିକଟରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକା, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।